ଜୟ ଜଗନ୍ନାଥ। ଆଜି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା କରାଯାଇଥିବା ଓଡ଼ିଶା ସିଭିଲ ସର୍ଭିସର ପ୍ରିଲିମିନାରୀ ପରୀକ୍ଷା ଥିଲା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସେ ପରୀକ୍ଷାର ଜିଏସ୍ ପେପର ୱାନ୍ରେ ଥିବା କ୍ୱେଶ୍ଚିନ୍ ଉପରେ କିଛିଟି ମୋର ମତ ରଖିବି। ଏଟା ମୋର ବ୍ୟକ୍ତିଗତ ମତ। First of all, congratulate to those candidates who could manage to attain 60 plus questions. କାହିଁକି ମୁଁ କଂଗ୍ରାଚୁଲେଟ୍ କରୁଛି, ମୋର ଆନାଲିସିସ୍ରୁ ଆପଣମାନେ ଜାଣିପାରିବେ। ସେକେଣ୍ଡ କଥା ହେଉଛି, ସାଧୁବାଦ ଦେବି ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ, ଯେଉଁଭଳି ଭାବରେ ସେ କ୍ୱେଶ୍ଚନ୍ ତିଆରି କରିଛନ୍ତି aligning with UPSC, definitely it will help Odia aspirants to at least prepare simultaneously for both UPSC and OPSC. ବହୁତ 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 ସୁନ୍ଦର କ୍ୱେଶ୍ଚନ୍। ମୁଁ କାହିଁକି କହୁଛି ସୁନ୍ଦର କ୍ୱେଶ୍ଚନ୍, କେତେ ଜଣଙ୍କୁ ବହୁତ ଖରାପ ଲାଗିବ ବା ସେମାନେ ଭାବିବେ ନିଜେ ଆଟେଣ୍ଡ କର ଏକ୍ଜାମ୍, ଜାଣିବ, ଇଏ କରିବ, ବହୁତ ଜଣଙ୍କ ମନରେ ଏମିତି ପଳେଇ ଆସେ। ଏଇଥିପାଇଁ ମୁଁ କହୁଛି, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରିଲିମିନାରୀ ପରୀକ୍ଷା ଏଲିମିନେଟ୍ କରିବା ପାଇଁ ହୋଇଥାଏ। ଆଉ ଏଠି ଆମମାନଙ୍କ ମନରେ ଯେଉଁଭଳି ରହିଯାଉଛି ଯେ ବହୁତ ଭଲ ସ୍କୋର କରିବା ପାଇଁ, ସେଥିରେ ଆବଶ୍ୟକତା ନାହିଁ। ମୁଁ ଦୁଇ ତିନିଟି ଆସ୍ପେକ୍ଟରୁ କହିବି। ମାଇଣ୍ଡ ବ୍ଲୋଇଂ କ୍ୱେଶ୍ଚନ୍ ଆଉ ମୁଁ ବହୁତ ଖୁସି। ସବଜେକ୍ଟ ଟୁ ଯେଉଁ ଯଦି କିଛି ଭୁଲ ଥିବ ସେଥିରେ, କାହିଁକିନା ମୁଁ ତ ସଲ୍ଭ କରିନି ଇଣ୍ଡିଭିଜୁଆଲ କ୍ୱେଶ୍ଚନ୍ ସବୁକୁ, ତେଣୁ ମୁଁ ଯଦି କିଛି ତ୍ରୁଟି ଥିବ ସେଇଟା ଡିଫରେଣ୍ଟ ଆସ୍ପେକ୍ଟ। ଆଉ ସେଥିକୁ ନେଇକି ବର୍ତ୍ତମାନ କ'ଣ, ଆଗରୁ ବି ଆମେ କହିଛନ୍ତି ଯେ କ୍ଲିଅରଲି ସେଠି ଲେଖା ହେଇଛି ବେଷ୍ଟ ଅପସନଟାକୁ ଆନ୍ସର କରିବ ନିଜେ। ଓପିଏସସି ଯେତେବେଳେ ଅଫିସିଆଲ ଆନ୍ସର କି କରୁଛି, ସେତେବେଳେ A or B, B or D ବା ବି ଆଣ୍ଡ ସି, ଏମିତି ଯେଉଁ କ୍ୱେଶ୍ଚନର ଆନ୍ସରକୁ ରଖୁଛନ୍ତି, ଦେନ୍ not ଇଭାଲୁଏଟେଡ୍ ଗୁଡ଼ାଏ ରଖୁଛନ୍ତି, ସେଇଟା ଜଣେଇ ଦେଉଛି ଯେ କୋଉଠି ନା କୋଉଠି ଏ ପର୍ଯ୍ୟନ୍ତ ସେ ଏଫିସିଏନ୍ସି ଆସିପାରି ନାହିଁ କ୍ୱେଶ୍ଚନ ପେପର ସେଟିଂର। କିନ୍ତୁ ମୁଁ ସାଧୁବାଦ ଏଇଥିପାଇଁ ଦେବି, ଯେଉଁ ଟପିକ୍ରୁ କ୍ୱେଶ୍ଚନ ଆସିଛି, ଦୁଇଟି ଆସ୍ପେକ୍ଟକୁ ଆମେ ଦେଖିବା ଯେ କନସେପଚୁଆଲ କ୍ଲାରିଟି ସହିତ ପିଓର ଅଣ୍ଡରଷ୍ଟାଣ୍ଡିଂ ଉପରେ ଫୋକସ୍ କରିଛି। ସିରିୟସ୍ ପ୍ଲେୟର ହିଁ କେବଳ କ୍ରାକ୍ କରିବେ, ଏଥିରେ ସନ୍ଦେହ ନାହିଁ। କରପସନକୁ ବାଦ ଦେଇକି ମୁଁ କହୁଛି, କ୍ୱେଶ୍ଚନ ପେପର ଲିକ୍, କାହାକୁ କ'ଣ ଜଣା ପଡ଼ିଗଲା, ସେଇଟା ଡିଫରେଣ୍ଟ ଆସ୍ପେକ୍ଟ। ଯଦି ଅନେଷ୍ଟଲି ସବୁ ଷ୍ଟ୍ରିକ୍ଟଲି ପରୀକ୍ଷା ହେଇଥିବ, ସବୁ କଥା ଠିକ୍ ଥିବ, ତାହେଲେ ମୁଁ ଗୋଟିଏ କଥା କହିବି, ଯେଉଁମାନେ କ୍ରାକ୍ କରିବେ ଡେଫିନେଟଲି ସମସ୍ତେ ସିରିୟସ୍ ପ୍ଲେୟର ଥିବେ, ସିରିୟସ୍ କଣ୍ଟେଣ୍ଡର ଥିବେ। ଆଉ ନିଶ୍ଚିନ୍ତ ଭାବରେ ସିଭିଲ ସର୍ଭିସ ପରୀକ୍ଷାର ଯେଉଁ ମୁଖ୍ୟ ପରୀକ୍ଷା ରହିଛି, ସେଥିରେ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ତଗଡ଼ା ଲଢ଼େଇ ହେବ। ଆଉ ମୁଁ ତ କହିବି, ଯଦି ଇଭାଲୁଏସନ୍ ଠିକ୍ ଭାବରେ ହୁଏ, ଯେଉଁଟା ଏଇଥର ହୋଇନାହିଁ, ସେଥିପାଇଁ ଲଢ଼େଇ ଆରମ୍ଭ ହେବ। କିନ୍ତୁ ମୁଁ ଏବେ କହିଦେବାକୁ ଚାହେଁ, ଯଦି ଆପଣମାନେ ଠିକ୍ ଭାବରେ ପ୍ରିପାରେସନ୍ ରଖିଥିବେ, ଆପଣ ଭଲରେ ପ୍ରିପେୟାର କରନ୍ତୁ, ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି। କାହିଁକି ନା ଯିଏ ପ୍ରିଲିମ୍ କ୍ଲିୟର କରିବ, ଡେଫିନେଟଲି ସିଏ ଭଲ ଷ୍ଟୁଡେଣ୍ଟ ହୋଇଥିବ। ଆଉ ଏଥିରେ ମୁଁ କହିବି ଟିକେ ମେନ୍ ପରୀକ୍ଷାର ଯେଉଁ କମ୍ପିଟିସନଟା ଟଫ୍ ହେବ, କାହିଁକିନା ଯେଉଁ କ୍ୱେଶ୍ଚନ୍ ମୁଁ ଦେଖିଲି, ଗୋଟେ କଥା ଆମେ କହିବା ନେଗେଟିଭ୍ ଆସ୍ପେକ୍ଟରେ ଦେଖିଲେ ଯେ ଭେରି ଭେରି ଲେଙ୍ଗଥି, ଏତେ ସହଜ ନଥିଲା କ୍ୱେଶ୍ଚନକୁ କମ୍ପ୍ଲିଟ୍ କରିବା। ସେକେଣ୍ଡ ଜିନିଷ ହେଉଛି master class question to eliminate non serious candidates. Third point, exam is for shortlisting, no need to secure 100% or 90%, so you should not be worried. ଆପଣମାନ କେହି ୱରିଡ୍ ହେବାର ନାହିଁ। କଷ୍ଟ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଗୁଡ଼ାଏ ଆସିଛି, ଯେଉଁଟାକି ଏଲିମିନେଟ୍ ଆପଣ କରିପାରିବେ ବା ସ୍କିପ୍ କରିପାରିବେ, ସେଇଟା କରିବାର ଆବଶ୍ୟକତା ନାହିଁ। ଆଉ ଗୋଟିଏ ଆସ୍ପେକ୍ଟ ହେଉଛି test understanding and conceptual clarity. ଯେଉଁ ବି କ୍ୱେଶ୍ଚନ୍ ଆପଣ ଉଠେଇ ଦିଅନ୍ତୁ, ଆପଣଙ୍କୁ କନସେପଚୁଆଲ କ୍ଲାରିଟି ଦରକାର ଆଉ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଦରକାର। ଜଷ୍ଟ ଗେସ୍ ୱାର୍କରେ ହେବ ନାହିଁ। Fifth, doesn't promote mugging of facts. କାହିଁକିନା ଦେଖନ୍ତୁ, ଯେଉଁ ଫ୍ୟାକ୍ଟ ପଡ଼ିଛି ସେଇଟା ଆଣ୍ଟିସିପେଟ୍ କରିପାରିବେ ନାହିଁ ସେ ଫ୍ୟାକ୍ଟ। ଆଉ ସେ ଫ୍ୟାକ୍ଟ ଆପଣଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ପ୍ରମୋଟ କରୁନି ଯେ ଆରଥର ପଡ଼ିବ, ଆପଣ ଘୋଷିଦେଲେ ହେଇଯିବ। କେବେ ପଡ଼ିବ ନାହିଁ ସେଇଭଳି ଫ୍ୟାକ୍ଟ। କେମିତି ମୁଁ କହୁଛି ଯେ ଗୋଟେ କ୍ରୋନୋଲୋଜି ଅଫ୍ ଇଭେଣ୍ଟ ଯଦି ଆପଣ ଜାଣିଛନ୍ତି, ସରକାର ଥିଲାବେଳେ କ'ଣ ହେଇଥିଲା, କ'ଣ କିଏ କହିଥାଇପାରେ, ଏସବୁ ଜିନିଷ ଘୋଷି ପାରିବେ ନାହିଁ। ଯିଏ ଭୋରାସିୟସ୍ ରିଡର ହେଇଥିବ, ବହୁତ ବହୁତ କିଛି ପଢ଼ୁଥିବ, ଅଟୋମେଟିକ୍ କିଛି ଜିନିଷ ରହିଯାଏ। ଏକ୍ସଟେନ୍ସିଭ୍ ରିଡ଼ିଂ ଯଦି ଆପଣଙ୍କର ଅଛି, ଆପଣ ଭଲ ପାଆନ୍ତି ପଢ଼ିବାକୁ, ସେ ହିଷ୍ଟୋରିକାଲ ଆସ୍ପେକ୍ଟ ହଉ, ଯେଉଁ ବି ଆସ୍ପେକ୍ଟ ହଉ, ଜିଓଗ୍ରାଫିକାଲ ଆସ୍ପେକ୍ଟ, କରେଣ୍ଟ ଆଫେୟାର୍ସର ବିଭିନ୍ନ ଆସ୍ପେକ୍ଟକୁ ବୁଝିବାର ଆପଣଙ୍କର ମାନେ ଇଣ୍ଟରେଷ୍ଟ ରହିଛି, ନ୍ୟୁଜ୍ ପେପରକୁ ପୁରା ରିଲିଜିୟସଲି ଆପଣ ପଢ଼ନ୍ତି, ତାହେଲେ କୋଉଠି ନା କୋଉଠି ଗୋଟେ ଜିନିଷ ପ୍ରମୋଟ କରୁଛି ଯେ କିଛି ବି ପରୀକ୍ଷାରେ ଆସିପାରେ, ହେଲ୍ପ କରିପାରେ। କିନ୍ତୁ ପରୀକ୍ଷା 15 ଦିନ ଆଗରୁ ମୁଁ ମଗଅପ୍ କରିକି ଗୁଡ଼ାଏ ଫ୍ୟାକ୍ଟକୁ ଦେଖିବି, ତା ଦେହରେ ମୋତେ ମିଳିଯିବ, ସେ ଜିନିଷ ନଥିଲା। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍, ମାନେ ମୁଁ ଯେତେ ଥର ବି ପରୀକ୍ଷା ବି ଆଗରୁ ଦେଇଥିଲି, ସେତେବେଳେ ବି ଏମିତି ନଥିଲି। ମୁଁ first time I am very satisfied with the question standard. ଯେ ମୁଁ ଏଇଥିପାଇଁ କହୁଛି ଯେ ହଁ, ଆପଣଙ୍କୁ କଷ୍ଟ ଲାଗିବ, ତେଣୁ ସମସ୍ତଙ୍କୁ ବି କଷ୍ଟ ଲାଗିବ। ତେଣୁ କମ୍ପାରେଟିଭ ଆସ୍ପେକ୍ଟରେ ଯଦି ଦେଖିବା ଯେ କଷ୍ଟ ଆସୁ, କଟଅଫ୍ ବି କମିଯିବ। କିନ୍ତୁ ମୋର କହିବା କଥା, ଯେଉଁ କିଛି ପିଲା ଯେଉଁମାନେ ବ୍ୟାଙ୍କିଂ ପାଇଁ, SSC ପାଇଁ ପ୍ରିପେୟାର ହେଉଛନ୍ତି, ଜଷ୍ଟ ମଗଅପ୍ କରିକି ସେଇ ଜିନିଷ ଗୁଡ଼ାକ ଫ୍ୟାକ୍ଚୁଆଲ 15ଟା କ୍ୱେଶ୍ଚନ୍ ଥାଏ, ଯେଉଁଟାକି ବହୁତ ଇଜି ଥାଏ, ଆପଣମାନଙ୍କ ପାଇଁ କଷ୍ଟ ଥାଏ, ସିଏ କିନ୍ତୁ ପ୍ରିପେୟାର କରିକି ଯାଇଥାନ୍ତି, ମଗଅପ୍ କରିଥାନ୍ତି, ସେଇଥିରେ ପାଇକି ଯେଉଁ ଆପଣଙ୍କୁ ପଛକୁ ରଖିଦେଉଥିଲେ, ଯେଉଁମାନେ ଭୋରାସିୟସ୍ ରିଡର, ଏକ୍ସଟେନ୍ସିଭ ରିଡର, ଯେଉଁମାନେ ମେନ୍ ପାଇଁ ବହୁତ ତାଙ୍କର ଆନାଲିଟିକାଲ ସ୍କିଲ୍ ଅଛି, ବହୁତ ଦମଦାର ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମାନେ ପଛରେ ରହିଯାଉଥିଲେ। ଏଥର ପଛରେ ରହିବେ ନାହିଁ, ସେତିକି ଆପଣ ଭାବନ୍ତୁ। ଆଦୌ ମାନେ you should celebrate. ଆପଣଙ୍କୁ ଯୋଉଟା ଲାଗୁଛି ଆବସର୍ଡ, ବହୁତ କଷ୍ଟ କ୍ୱେଶ୍ଚନ୍, ଛାଡ଼ି ଦିଅନ୍ତୁ ନା, ଦରକାର ନାହିଁ। ଟ୍ରାଏ କରନ୍ତୁ। ଲେଙ୍ଗଦି ଅଛି ନା, ଆପଣ ସେଇଥିପାଇଁ ପ୍ରାୟୋରିଟାଇଜ କରନ୍ତୁ। ଏ କ୍ୱେଶ୍ଚନ୍ ଉପରେ ଟିକେ ମୁଁ ଜାଣିନି, ସେଠି ଯୋଉ I think ଏଇଟା ହବ, ସେଇ ଆପ୍ରୋଚରେ ଆପଣ ରହିପାରିବେ ନାହିଁ। ଆପଣଙ୍କୁ ମୁଭ୍ କରିବାକୁ ପଡ଼ିବ ନେକ୍ସଟ କ୍ୱେଶ୍ଚନକୁ, କାହିଁକିନା ଏହା ଉପରେ ମୋର ଆଇଡ଼ିଆ ନାହିଁ। ପାଇପଲାଇନ୍ ଉପରେ, କ୍ରୁଡ୍ ଅଏଲ୍ ଉପରେ ଅଛି ତ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, କେଉଁ କେଉଁ ରିଜନରେ ଅଛି, ସେଟା ଏକ୍ସଟେନ୍ସିଭଲି ୱାଇଡଲି ୟୁଜ୍ ହେଉଛି ନା ନାହିଁ, ଏଇ ଯେଉଁ ଟର୍ମିନୋଲୋଜି, ତା ଦେହରେ ଯେଉଁ ଖେଳ, ବହୁତ ବହୁତ ସୁନ୍ଦର ଭାବରେ। ମୁଁ ଏଇଟା କହିବି, ଯେଉଁମାନେ ବହୁତ ପଢ଼ିଥିବେ ଆଉ ପଢ଼ାକୁ ଏନ୍ଜୟ କରିଥିବେ, ସେମାନେ ଆଜି ଦେଖନ୍ତୁ, ଗୋଟିଏ ଜିନିଷ ଏଥିରେ ଅଛି, ସେମାନେ ସାଟିସ୍ଫାଇଡ୍ ନଥିବେ ତାଙ୍କର ମାନେ ଯେଉଁ କ'ଣ ପରଫର୍ମାନ୍ସରେ, କିନ୍ତୁ ପରେ ଯେତେବେଳେ ରିଏଲାଇଜ୍ କରିବେ, ସ୍କୋର ଦେଖିକି ଦେଖିବେ, ସେଇମାନଙ୍କର ହିଁ ଗେସ୍ ୱାର୍କ ବେଶୀ ଠିକ୍ ହେଇଥିବ, ପ୍ରୋଭାଇଡେଡ୍ ତାଙ୍କର ଟେମ୍ପଟେସନକୁ ଯଦି ଅଟକେଇଥିବେ। କାହିଁକିନା ଭାବିଥିବେ, ବହୁତ ତ ଗେସ୍ ୱାର୍କ କଲେଣି, ଆହୁରି ବି କିଛି କରିଦିଏ, କାଳେ ସେଗୁଡ଼ାକ ଭୁଲ ହେବ। ନାଇଁ, ଆପଣଙ୍କର guess work close to the official answer key। ତେଣୁ ସେଇଟା ଗେସ୍ କୁହାଯିବ ନାହିଁ, ବରଂ କୁହାଯିବ ଯେ ଏଜୁକେଟେଡ୍ ଗେସ୍ ୱାର୍କ। ଯେଉଁଟା ଏଜୁକେଟେଡ୍, ସେଇଟା ପ୍ରୋବାବିଲିଟି ଅଛି ଠିକ୍ ହେବାର। ତେଣୁ ଆପଣଙ୍କୁ ଆଉ ବେଶୀ ରିସ୍କ ନେବା କଥା ନୁହେଁ। ଆପଣ ଯଦି 70ରୁ ଆଗକୁ ଯାଇନଥିବେ, ତାହେଲେ ବହୁତ ଭଲ। 60ରେ ଯେଉଁମାନେ ଥିବେ, ସେମାନଙ୍କର ଗୋଲ୍ଡେନ୍ ଅପରଚ୍ୟୁନିଟି ଥିବ। ମୁଁ ଆଟେଣ୍ଡ କଥା କହୁଛି, କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଛି। 60 ମୁଁ ଏଇଥିପାଇଁ କହିଲି 60, 62, କାହିଁକି ନା 40 ବି ଯଦି ଠିକ୍ ହୁଏ, ଆପଣ ଦେଖନ୍ତୁ, 80 ମାଇନସ୍ 10 ତ ଆସିଗଲେ 70 ଆରାଉଣ୍ଡ। ମୋତେ ଯଦି କୁହାଯିବ, ମୁଁ କାହା ସହିତ କଥା ହେଇନି ଏପର୍ଯ୍ୟନ୍ତ, ମୁଁ ଖାଲି ଜଷ୍ଟ ଗୋଟେ ମୋର ଇଣ୍ଟ୍ୟୁସନ୍ ଯାହା ଆସୁଛି, ମୋର ଯାହା ଏକ୍ସପିରିଏନ୍ସ ଅଛି, ସେଥିରୁ କହିବି ଯେ 68 plus or minus 5 କମି ଯାଇପାରେ। କିନ୍ତୁ ମୁଁ 68 ଏଇଥିପାଇଁ କହୁଛି ଯେ ମୁଁ ଫ୍ୟାକ୍ଚୁଆଲି ତାର ସବୁ କ୍ୱେଶ୍ଚନକୁ ସଲ୍ଭ କରିନି, ତେଣୁ ଟିକେ ମୁଁ ସେଇ ପୋଜିସନରେ ନାହିଁ ସବୁ ଜିନିଷ କହିବା ବା ପିଲାମାନଙ୍କ ସହିତ କଥା ହେଇନି। ମୁଁ ଖାଲି ଏତିକି କହୁଛି, ଓଡ଼ିଶାର ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ବା ଯେଉଁ କମ୍ପିଟେଟିଭନେସ୍ ଅଛି, ସେଇ ଆସ୍ପେକ୍ଟରେ ମୁଁ କହୁଛି ଯେ ଏଇ ଯେଉଁ 68 plus or minus 5, ଏଇଟା ହେଉଛି UR ପାଇଁ କମିପାରେ। ମୁଁ କହିଲି କମିପାରେ, କିନ୍ତୁ ବଢ଼ିବ ନାହିଁ ବୋଲି ମୋର ବିଶ୍ୱାସ। ଆଉ ସେଇ ଅନୁସାରେ ଆପଣ ଏଇଟା UR mail ପାଇଁ କହିଲେ, ସେଇ ଅନୁସାରେ ଆପଣ କାଲକୁଲେଟ୍ କରିଦେବେ। ଆଉ ଯଦି ସେଇଟା 60କୁ ବି ପଳେଇ ଆସେ, I'll not be surprised. କିନ୍ତୁ ମୁଁ କାହିଁକି 68 କହୁଛି? କାହିଁକିନା ଏବେ ମୁଁ ଦେଖିଲିଣି ପିଲାମାନଙ୍କ ଭିତରେ ସେଇଭଳି ଅଣ୍ଡରଷ୍ଟାଣ୍ଡିଂ ଆସିଲାଣି, ସେମାନେ ଟିକେ ସିରିୟସ୍ ହେଲେଣି, ବିଭିନ୍ନ ପ୍ଲାଟଫର୍ମରୁ ପଢ଼ିଲେଣି ଆଉ ବହୁତ ଜିନିଷ ଆନାଲାଇଜ୍ ବି କରୁଛନ୍ତି, ସାର୍ପ ବି ଇଣ୍ଟେଲେକ୍ଟ ରଖୁଛନ୍ତି। ସେଇପାଇଁ ନୂଆ ନୂଆ ଏଣ୍ଟ୍ରାଣ୍ଟ ଯେଉଁମାନେ ଆସୁଛନ୍ତି, କମ୍ପିଟିସନ୍ ସେମାନେ ବଢ଼ାଉଛନ୍ତି। ତ ସେଇଥିପାଇଁ କହିଲି ଯେ ଯେଉଁ 8 ମାର୍କ ମୁଁ ଅଧିକା ରଖିକି କହିଛି, ସେଇଟା କେବଳ ସେଇଥିପାଇଁ। ଆଉ ଗୋଟିଏ କାରଣରୁ ମୁଁ 68 ରଖିଛି, 60 ନ ରଖିକି, କାହିଁକି ନା ପିଲାମାନେ ବି ଏବେ ଏତେ ନିଜକୁ ଆସେସ୍ କରୁଛନ୍ତି ମକ୍ ଟେଷ୍ଟ ଏସବୁ ଦେଇକି, ସେମାନେ ବି ଜାଣିଛନ୍ତି କେଉଁ କ୍ୱେଶ୍ଚନକୁ ଟଚ୍ କରିବାର ନାହିଁ। ଆମ ଭିତରେ ଯେଉଁ ଟେଣ୍ଡେନ୍ସି ଥିଲା, ଯେଉଁମାନେ ଆଉ ଟିକେ ପ୍ରିଭିୟସ୍ ଯେଉଁ ଆଟେମ୍ପ୍ଟ ସବୁ ଦେଉଥିଲେ, ଯେଉଁମାନେ ଏଲ୍ଡର୍ସ, ସେତେବେଳେ କ'ଣ ଥିଲା ନା ଯଦି କିଛି ଭାବୁଛନ୍ତି, ଜାଣିଛନ୍ତି ସେ କ୍ୱେଶ୍ଚନ ଉପରେ, ତ କେଉଁଠି ନା କେଉଁଠି କରିଦିଅନ୍ତି। ଏଠି ଯେହେତୁ ସବୁ ପ୍ରାୟ ଅଛି ମଲ୍ଟିପୁଲ୍ ଷ୍ଟେଟମେଣ୍ଟ ବେସ୍ଡ, ତ ଟିକେ ବି ଯଦି ଗଡ଼ବଡ଼ ହେଲା, କମିଯିବ, ମାଇନସ୍ ମାର୍କିଂ ହେଇଯିବ। ତ ଏମାନେ କ'ଣ କରୁଛନ୍ତି, ନୂଆ ଯେଉଁ ପିଲାମାନେ ବି ଆସୁଛନ୍ତି, ସେମାନେ ଜାଣିଛନ୍ତି ଏସବୁ ଜିନିଷ। ସେଥିପାଇଁ ସେମାନେ ଆଉ ନିଜର ଥିଙ୍କିଂ, ମୁଁ ଭାବୁଛି ଏଇଟା ହବ, ସେ ଜିନିଷରୁ ବର୍ତ୍ତମାନ ଦୂରେଇ ଗଲେଣି। ବର୍ତ୍ତମାନ ବହୁତ ସିରିୟସଲି ପ୍ରିପେୟାର କରୁଛନ୍ତି ବହୁତ ଜଣ ପିଲା UPSC ପାଇଁ। ତ ସେଇଥିପାଇଁ ମୁଁ ଏଇଟା କହିଲି, 68 ହାୟର ରେଞ୍ଜରେ ରଖିଲି, କାହିଁକି ନା ପିଲାମାନଙ୍କ ପାଖରେ ଆକ୍ସେସ୍ ରହୁଛି ବର୍ତ୍ତମାନ ମେଟେରିଆଲ, ବିଭିନ୍ନ ପ୍ଲାଟଫର୍ମରେ ପଢ଼ୁଛନ୍ତି, ବହୁତ ମେମୋରି ପାୱାର ବି ବଢ଼ୁଛି ଧୀରେ ଧୀରେ ଜେନେରେସନ୍, ଆପଣ ଜାଣୁଛନ୍ତି। ସେଇଥିପାଇଁ କହିଲି, but I will not be surprised in 60। ମୁଁ ଏଇଠି ଆପଣଙ୍କୁ କହିବି, 50+ ଯେଉଁମାନଙ୍କର ରହିଛି, ଏଇଟା ହେଉଛି କଟଅଫ୍ ପାଇଁ କହୁନି, 50+ ଯେଉଁମାନଙ୍କର ରହିଛି, please don't lose hope। କାହିଁକି ନା ମଲ୍ଟିପଲ୍ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନରେ OPSC ଯେଉଁଭଳି ଭାବରେ ଆନ୍ସର କି, ଅଫିସିଆଲ ଆନ୍ସର କି ରଖୁଛି, କେତେବେଳେ କେଉଁଭଳି ଭାବରେ not evaluate କରୁଛି, ମୁଁ ତ କରିନି ନା ମୁଁ ଯେଉଁଟା କହିଲି। ତେଣୁ ଯଦି କିଛି ଗୁଡ଼ାଏ not ଇଭାଲୁଏଟେଡ୍ ହେଇଗଲା ଆମ୍ବିଗୁଇଟି ପାଇଁ ଭାବିଲେ, ଦରକାର ପଡ଼ିଲେ ସେ କ୍ୱେଶ୍ଚନର ଆନ୍ସର କାଢ଼ି ହେବ, କିନ୍ତୁ ସେମାନେ କ'ଣ ପାଇଁ ଭାବିବେ ଯେ ଏଇଟା ଗୋଟେ ଏମିତି ହେଇଯାଉଛି, ତ ତାକୁ ରିମୁଭ୍ କରିଦେବା। ସେଇଭଳିଆ ଯଦି କ୍ୱେଶ୍ଚନ ଥିବ, I have not solve fully, ତାହେଲେ ସେଇଟାକୁ ଯଦି ହଟେଇ ଦେବେ, ସାଙ୍ଗେ ସାଙ୍ଗେ ଯେଉଁଟା 60, ସେଇଟା 60 କ'ଣ 50 ବି ହେଇଯିବ। ତେଣୁ ମୁଁ କହିଲି, 50 ଉପରେ ଅଛି ତ ଆଖି ବୁଜିକି ପ୍ରିପେୟାର କରୁଥାନ୍ତୁ। ନୋବଡି can ଆସ୍ୟୋର ଯେ କଟ୍ ଅଫ୍ କେତେ ଯିବ। 68 ମୁଁ ଏଇଥିପାଇଁ କହିଲି ସେଫ୍ ସ୍କୋର, ସେଫେଷ୍ଟ ସ୍କୋର ମୁଁ କହିବି, ±5। ଆଉ 50, ଏଇଟା ନିଶ୍ଚିତ ଭାବରେ 50 ଆପଣଙ୍କର ରହିଛି, ୟୁ ଆର୍ ମେଲ୍ ମାନେ ପ୍ରିପାରେସନ୍ ଛାଡ଼ନ୍ତୁ ନାହିଁ। ଏଇଟା ମୋର ଆପଣମାନଙ୍କୁ ସଜେସନ୍। ପେପର 2 ମୁଁ ଦେଖିନାହିଁ, ତେଣୁ ତାର ଇମ୍ପାକ୍ଟ ମୁଁ କହିପାରିବି ନାହିଁ। ମୋଷ୍ଟଲି ମୋତେ ଲାଗୁଛି ତାର ଇମ୍ପାକ୍ଟ ସିଲେକ୍ସନ୍ ଉପରେ ବା କଟ୍ ଅଫ୍ ଉପରେ ବେଶୀ ରହିବ ନାହିଁ। ନର୍ମାଲ ଏମିତି କ୍ୱେଶ୍ଚନ୍ ଥିବ, ଯେତେ ବି ଡିଫିକଲ୍ଟ ଥାଉ ପିଲା କରିଦେଇ ପାରୁଥିବେ ବୋଲି ମୁଁ ଆଜ୍ୟୁମ୍ କରିକି ମୁଁ ଏ କଥା କହିଲି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ଯେଉଁ ଏକ୍ସଟ୍ରା ଆଟେମ୍ପ୍ଟ କଥା ଆପଣ କହୁଥିଲେ, ଅନଲିମିଟେଡ୍ ଆଟେମ୍ପ୍ଟ କଥା କହୁଥିଲେ, ମୁଁ ଖାଲି ସେଠି ନେକ୍ସଟ କେବେ ମୁଁ ସେଟାକୁ ଆଲୋଚନା କରିବି। କିପ୍ ହାମରିଂ, କାହିଁକି ନା ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି। ବ୍ୟୁରୋକ୍ରାଟ୍ ତାଙ୍କର ଯେଉଁ ଗେମ୍ ପ୍ଲାନିଂରେ ସେ ସଫଳ ହୁଅନ୍ତି, କାହିଁକି ନା ପରୀକ୍ଷା ପାଖରେ ଥିଲା। କିନ୍ତୁ ଆପଣମାନେ ଯଦି ଏଠି କଣ୍ଟିନ୍ୟୁ କରିବେ, ତାହେଲେ ତା ପାଇଁ ନିଶ୍ଚିତ ଭାବରେ ରିୱାର୍ଡେଡ଼ ହେବେ, ଏ ବିଶ୍ୱାସ ଅଛି। ସେଥିପାଇଁ ମୋର ଯେଉଁଟା ଏଫର୍ଟ ରହିବା କଥା, ମୋର ଯେଉଁଟା ସହଯୋଗ ରହିବା କଥା, ମୁଁ already I have started my strategy for that। ଆପଣମାନେ ସମସ୍ତେ ୟୁନାଇଟେଡ୍ ରୁହନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଉ ଗୋଟେ ଆସ୍ପେକ୍ଟ ଯେ ଯେଉଁଟା ଅନଲିମିଟେଡ୍ ଆଟେମ୍ପ୍ଟ ପାଇଁ ଯେଉଁ ଚେଷ୍ଟା ଚାଲିଛି, ସେ ବିଷୟରେ ମୁଁ ଆଉ ଥରେ ଡିଟେଲ କହିବି। କିନ୍ତୁ ସବୁବେଳେ ରିଏଲିଷ୍ଟିକ୍ ହେବାର ଆବଶ୍ୟକତା ରହିଛି। ଭାବପ୍ରବଣ ହୋଇ ନିଜର ସ୍ୱାର୍ଥ ସାଧନ ପାଇଁ ଯଦି ଆମେ କୌଣସି ଜିନିଷରେ ଆଗେଇବା, ସଫଳତା ମିଳେ କି ନ ମିଳେ ଆପଣମାନେ ବହୁତ ଭଲ ଭାବରେ ଇତିହାସରୁ ଜାଣିଥିବେ, କିନ୍ତୁ ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି ହୁଏ। ମୁଁ ଆଶା କରୁଛି ଆପଣମାନେ ଅନ୍ତତଃପକ୍ଷେ ସେତିକି ସାମାନ୍ୟତମ ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂ ରଖୁଥିବେ। ଇଏ ଥିଲା ମୋର ଆପଣମାନଙ୍କ ପାଇଁ ଏଇ ପରୀକ୍ଷାର ଆନାଲିସିସ୍। ଆପଣମାନେ ନିଜର ମତ ମୋତେ ଦେଇପାରିବେ ଆଉ ନିଜେ କେଉଁଭଳି ପ୍ରିପାରେସନ୍ କରିଛନ୍ତି, କେଉଁଭଳି ଆଟେମ୍ପ୍ଟ କରିଛନ୍ତି ଆଉ କେତେ ଆପଣଙ୍କର ସ୍କୋର ଆସୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଡେଫିନେଟଲି ତାକୁ ବେସ୍ କରିକି ମୋର ନେକ୍ସଟ ଭିଡ଼ିଓରେ ଆଉ ଯଦି ମୋତେ କିଛି ଆଡ଼ଜଷ୍ଟ କରିବାର ଅଛି ବା କଟ୍ ଅଫ୍କୁ ନେଇକି ଫାଇନ୍ ଟ୍ୟୁନ୍ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ମୁଁ କରିବି ବା ମଡ଼ିଫାଏ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।